ଓଡ଼ିଶା।
ଆରଏସ୍ଏସ୍ ପକ୍ଷରୁ ବିଜୟା ଦଶମୀ ଉତ୍ସବ ପାଳିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳିତ ହୋଇଛି। 1925 ମସିହାରେ ପ୍ରତିଷ୍ଠା ହୋଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି 100ତମ ବର୍ଷ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବାହାନଗା ଖଣ୍ଡ ଆରଏସ୍ଏସ୍ ପକ୍ଷରୁ ବିଜୟା ଦଶମୀ ପାଳିତ ହୋଇଛି। ଜାଗେଶ୍ୱର ପଦାଠାରୁ ସଂଘର ସଦସ୍ୟ ଭାଇମାନେ ମାର୍ଚିଂ କରି ରାମ ମନ୍ଦିର ସ୍ଥିତ ଜୁଣିଆ ପର୍ଯ୍ୟନ୍ତ ଯାଇ ପୁନର୍ବାର ଫେରିଥିଲେ। ସ୍ୱୟଂସେବକମାନଙ୍କ ଦ୍ୱାରା ଘୋଷବାଦ୍ୟ ସହ ପଥ ସଞ୍ଚାଳନ, ତାପରେ ବୌଦ୍ଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଭଗବାନ ଦାସ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମ୍ପର୍କ ପ୍ରମୁଖ ପ୍ରୀତେଶ ରଥ, ଜିଲ୍ଲା କାର୍ଯ୍ୟବାହ ବିଜୟ କୁମାର ଦାସ, ଖଣ୍ଡ ସମ୍ପର୍କ ପ୍ରମୁଖ ବିନୋଦ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସହଯୋଗ କରିଥିଲେ ରତିକାନ୍ତ ଜେନା, ସୁଦୀପ ନାୟକ, କାଶୀନାଥ ନାୟକ, କମଲଲୋଚନ ନାୟକ, କରୁଣାକର ମହାରଣା, ନିହାର ରଞ୍ଜନ ମହାନ୍ତି ପ୍ରମୁଖ। ଏହା ସହିତ ଖରାସାହାପୁରଠାରେ ମଧ୍ୟ ବୁଧବାର ଦିନ ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
महामंगले पुण्यभूमे त्वदर्थे।
ପ୍ରୀତେଶ କୁମାର ରଥ, ଜିଲ୍ଲା ସମ୍ପର୍କ ପ୍ରମୁଖ, ବାଲେଶ୍ୱର। ଆଜି ଆମର ଏଠି ବାହାନଗା ଖଣ୍ଡର ସାମୂହିକ ହେବେ ସଞ୍ଚଳନ ସହିତ ଉଦ୍ଘାଟନୀ ଉତ୍ସବ ଥିଲା ଆଉ ସଞ୍ଚଳନ ବି ହେଲା। ଇଏ ହେଉଛି ସଂଘର 100 ବର୍ଷ ପୂର୍ତ୍ତି। ସଂଘର 100 ବର୍ଷ ପୂର୍ତ୍ତିରେ ସଂଘ ସେପ୍ଟେମ୍ବର 25, ଅକ୍ଟୋବର 2 ପାଖରୁ ଆସନ୍ତା 26 ସେପ୍ଟେମ୍ବର ପର୍ଯ୍ୟନ୍ତ ଏ ଶତାବ୍ଦୀ ବର୍ଷର ତା'ର ସପ୍ତସୂତ୍ରୀ କାର୍ଯ୍ୟକ୍ରମ ରଖିବ। ପ୍ରତ୍ୟେକ ହିନ୍ଦୁ ପରିବାରକୁ ପହଞ୍ଚିବ, ପ୍ରତ୍ୟେକ ହିନ୍ଦୁଙ୍କୁ ଜାଗରଣ କରିବ ଆଉ ହିନ୍ଦୁ ସଂସ୍କୃତି, ହିନ୍ଦୁ ସୁରକ୍ଷା, ହିନ୍ଦୁଙ୍କୁ ସଚେତନତା କରାଇବାର ସଂଘ ଅଗ୍ରିମ ଭୂମିକା ନେବ ଓ ଭାରତବର୍ଷକୁ ପରମ ବୈଭବଶାଳୀ ବିଶ୍ୱଗୁରୁ ବନାଇବାର ମଧ୍ୟ କାମ କରିବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆଜିର କାର୍ଯ୍ୟକ୍ରମ ଆମର ପଥ ସଞ୍ଚଳନ ହେଲା। ପଥ ସଞ୍ଚଳନ ସହିତ ଆମର ମୁଖ୍ୟ ଅତିଥିଙ୍କର ବକ୍ତବ୍ୟ ବି ଥିଲା। ତା ସହିତ ଆମର ଏଠି ସଂଘ କାର୍ଯ୍ୟକ୍ରମ ଆଗକୁ ଯେଉଁ ପହଞ୍ଚାଯିବ, 100 ବର୍ଷ ପୂର୍ତ୍ତିଟା, 100 ବର୍ଷ ପୂର୍ତ୍ତି ପାଇଁ ସଂଘର ଲକ୍ଷ୍ୟ ଏସବୁ ବିଷୟରେ ଆଜି ମଧ୍ୟ ରଖାଗଲା। ଇଏ ବର୍ତ୍ତମାନ ଚାଲିବ ସଂଘ କାର୍ଯ୍ୟକ୍ରମର, ସଂଘର ବର୍ତ୍ତମାନ ଚାଲିବ ଇଏ ଶତାବ୍ଦୀ ବର୍ଷର କାମ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।